ରାଇରଙ୍ଗପୁର ପୂର୍ଣେଶ୍ୱର ଶୈବପୀଠରେ ଗଜାନନ ବିଗ୍ରହ ପ୍ରତିଷ୍ଠାରେ ମହାମହିମ ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା। ରାଇରଙ୍ଗପୁର ସହରର ରାଜରାଜୁଡ଼ା ଅମଳର ବହୁ ପୁରାତନ 300 ବର୍ଷରୁ ଉର୍ଦ୍ଧ୍ୱ ପୂର୍ଣେଶ୍ୱର ମନ୍ଦିର ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନର ଧର୍ମପ୍ରାଣ ଶୈବ ଉପାସକ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ ଅଧୀନ କର୍ମଚାରୀ ଦୀର୍ଘ ଦେଢ଼ ବର୍ଷ ହେଲା ମନ୍ଦିରର କଳେବରକୁ ସଜାଇ ମନ୍ଦିରର ଏକ ନୂଆ ରୂପ ଦେଇଛନ୍ତି। ଏହି ମନ୍ଦିର ନିର୍ମାଣ ଫୁଲ, ଫଳ, ବୃକ୍ଷଭରା ବଗିଚା ମନ୍ଦିର ବାହାରେ ଓ ଭିତରେ ଏକ ନୂଆ ଆକର୍ଷଣର ବିନ୍ଦୁ ପାଲଟିଛି। ଏହି ମନ୍ଦିରକୁ ମହାମହିମ ରାଷ୍ଟ୍ରପତି 3 ବର୍ଷ ପୂର୍ବେ ଆସି ପ୍ରତି ସୋମବାର ମନ୍ଦିର ଧୁଆପୋଛା, ଝାଡ଼ୁ ମାରିବା, ବୃକ୍ଷରୋପଣ କରିବା, ପରିବେଶ ପ୍ରତି ଯତ୍ନ ନେବା ସହ ପୂଜାର୍ଚ୍ଚନା କରୁଥିଲେ। ମନ୍ଦିର ଭିତରେ ପୂଜା ପାଉଥିବା ଜରାଜୀର୍ଣ୍ଣ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖି ସେହି ଦିନରୁ ତାଙ୍କ ମନରେ ଏକ ନୂତନ ବିଗ୍ରହ ସ୍ଥାପନ ପାଇଁ ଉଦ୍ରେକ ହୋଇଥିଲା। ନିକଟରେ ସେ ଏକ ନୂତନ ଗଣେଶ ବିଗ୍ରହ ସ୍ଥାପନ ପାଇଁ ବିଗ୍ରହ ପଠାଇଥିଲେ। ପୂର୍ଣେଶ୍ୱର ମନ୍ଦିର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ଭିତରେ ପାର୍ବତୀ ନନ୍ଦନ ଶ୍ରୀ ଶ୍ରୀ ଗଜାନନ ବିଗ୍ରହ ପ୍ରତିଷ୍ଠା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ଜନନ ରଞ୍ଜନ, ଟିକୁ ଓତା, ଭଦ୍ରକ ଦୁଇ ଜଣ ବିଦ୍ୱାନ ପଣ୍ଡିତ ସକାଳ 9ଟାରୁ ପୂଜାର୍ଚ୍ଚନା କରିଥିଲେ। ସକାଳେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜନ, ଅଗ୍ନି ସଂସ୍କାର, ପୂର୍ଣେଶ୍ୱର ବାବା ଏବଂ ନୂତନ ଗଜାନନ ବିଗ୍ରହଙ୍କ ଅଭିଷେକ, ଶୈବାଗ୍ନି ସ୍ଥାପନ ପୂଜନ କରାଯାଇଥିଲା। ପରେ ଅପରାହ୍ନ 5ଟାରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ପୂଜାର୍ଚ୍ଚନା କରି ଭାବବିହ୍ୱଳ ହୋଇଥିଲେ। ପରେ ମନ୍ଦିର ଭିତରେ ଗଜାନନଙ୍କ ଶିବ ବାବାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିଲେ। ମନ୍ଦିରର ପୂଜକମାନଙ୍କୁ କିଛି ଉପହାର ଦେଇଥିଲେ। ମନ୍ଦିର କମିଟି ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ଣେଶ୍ୱର ବାବାଙ୍କ ଏକ ଫଟୋଚିତ୍ର ଉପହାର ଦିଆଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ସୁଧାକଳା ଅନୁଷ୍ଠାନ ପକ୍ଷରୁ ପୁଷ୍ପରେ ମହାମହିମ ରାଷ୍ଟ୍ରପତିଙ୍କ ଅବିକଳ ସୁନ୍ଦର ଆକର୍ଷଣୀୟ ଚିତ୍ର କରାଯାଇଥିଲା। ମନ୍ଦିର ପରିବେଶ ଶିବମୟ ହୋଇଯାଇଥିଲା। ସମଗ୍ର ଅଞ୍ଚଳ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଶ୍ରୀ ଶ୍ରୀ ପୂର୍ଣେଶ୍ୱର ମହାଦେବାୟ ନମଃ। ସମସ୍ତ ଯଜମାନ ଭକ୍ତମାନଙ୍କର ମଙ୍ଗଳ ହେଉ। ଆଜିକାର ଉତ୍ସବ ଏକ ଆନନ୍ଦର ଉତ୍ସବ। ଏଇ ମାଟିର ଆମର ମା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀଙ୍କର ଆଜି ଆଗମନ। ଏହି ମନ୍ଦିରର ହଉଛି, ସେ ହେଉଛନ୍ତି ଜଣେ ପରମ ଭକ୍ତ, ସେବକ, ସେବିକା ରୂପରେ ସେ ମନ୍ଦିରକୁ ନିୟମିତ ପୂଜା ଅର୍ଚ୍ଚନା ଆଗରୁ କରୁଥିଲେ। ଯାହା ହଉ, ତାଙ୍କୁ ସ୍ୱପ୍ନାଗତ ହଉ କି ନିର୍ଦ୍ଦେଶ ହଉ, ଗଣପତିଙ୍କ ଏକ ବିଗ୍ରହ, ସେ ପାର୍ବତୀଙ୍କର ପୁତ୍ର ଭଗବାନ ଶଙ୍କରଙ୍କ ପୁତ୍ରକୁ ସେ କେମିତି ତାଙ୍କୁ ପ୍ରତିଷ୍ଠିତ କରେଇବେ ଭାରି ଇଚ୍ଛା ପ୍ରକାଶ କରିଥିଲେ। ଗଣପତିଙ୍କୁ ସେ ଏଠି ପ୍ରେରଣା ପଠେଇଥିଲେ ଆମମାନଙ୍କ ପାଖକୁ। ଆମେ ଗଣପତିଙ୍କର ପୂଜା ଅର୍ଚ୍ଚନା କଲୁ, ଯଜ୍ଞ କଲୁ, ମହାରୁଦ୍ର ଯଜ୍ଞ କଲୁ। ବିଶ୍ୱର ଶାନ୍ତି ନିମନ୍ତେ, ମହାମହିମ ରାଷ୍ଟ୍ରପତିଙ୍କର କଲ୍ୟାଣ ନିମନ୍ତେ, ମଙ୍ଗଳ ନିମନ୍ତେ ଆମେ ଯଜ୍ଞ କର୍ମ ଆଜି ସମ୍ପାଦନ କଲୁ। ସକାଳ 8ରୁ ଆମେ ମଣ୍ଡଳୀକରଣ ପୂଜାପୂଜି ଅଧିବାସ କଲୁ। ସୂର୍ଯ୍ୟ ପୂଜା ସାରି ଭଗବାନ ଶଙ୍କର ପାଖରେ ଆମେ ରୁଦ୍ରାଭିଷେକ କଲୁ। ତାପରେ ଆମେ ମହାଯଜ୍ଞ ଆରମ୍ଭ କଲୁ। ଗଣପତିଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଆମେ ସବୁ କାର୍ଯ୍ୟ ସମ୍ପାଦନ କଲୁ। ମହାମହିମଙ୍କ ଆଗମନ ରାଷ୍ଟ୍ରପତିଙ୍କର ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ, ମୁଁ ଠିକ କହିପାରୁନି, ଆମେ ପୂଜାରେ ବ୍ୟସ୍ତ ଥିଲୁ। ନିର୍ଦ୍ଧାରିତ ସମୟରେ ଆସିକିରି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ। ଆମେ ତାଙ୍କୁ ଯାଇକିରି ସ୍ୱାଗତ କଲୁ, ପୁଷ୍ପଗୁଚ୍ଛଟିଏ ଦେଇ, ତାଙ୍କୁ ଉପଢୌକନ ଦେଇ, ସ୍ୱସ୍ତି ବାଚନ ପାଠରେ ତାଙ୍କୁ ଆମେ ମନ୍ଦିରକୁ ନେଇ ଆସିଲୁ। ପୂର୍ଣେଶ୍ୱର ମହାଦେବ ମନ୍ଦିରରେ ଜଳ ଅର୍ଘ୍ୟ ଟିକେ ଅର୍ପଣ କଲେ, ଧୂପ ଦୀପ ନୈବେଦ୍ୟ ଟିକେ ଫଳମୂଳ କ୍ରମରେ ଅର୍ପଣ କଲେ, ପୁଷ୍ପାଞ୍ଜଳି ପ୍ରଦାନ କଲେ। ଆମେ ତାଙ୍କର ମଙ୍ଗଳ କାମନା କଲୁ, ସ୍ୱସ୍ତି ବାଚନ କଲୁ। ପରବର୍ତ୍ତୀ ସମୟରେ ଯଜ୍ଞ ମଣ୍ଡପକୁ ନେଇ ଯଜ୍ଞ ମଣ୍ଡପ ନିକଟରେ ଗଣପତି ପ୍ରତିଷ୍ଠା ହୋଇଛନ୍ତି, ତାଙ୍କ ଗଣପତିଙ୍କ ପୂଜା ଅର୍ଘ୍ୟ ପ୍ରଦାନ କଲେ, ପୁଷ୍ପାଞ୍ଜଳି ପ୍ରଦାନ କଲେ ଏବଂ ଯଜ୍ଞନସୀ ତାଙ୍କ ହାତରେ ଆମେ ପୂର୍ଣ୍ଣାହୁତି ପ୍ରଦାନ କଲୁ। ଭଗବାନଙ୍କର ଆରତି କଲେ, ଆମେ ତାଙ୍କୁ ଆଶୀର୍ବାଦ କଲୁ, ବିଶ୍ୱର ମଙ୍ଗଳ ହଉ। ତାପରେ ଆମକୁ ଯିବା ସମୟରେ ପଣ୍ଡିତ ମାନଙ୍କୁ ଡାକିଲେ, ସବୁ ଉପଢୌକନ ଖଣ୍ଡେ ଖଣ୍ଡେ ଦେଲେ ଆମକୁ। ଆଉ ଭାବ ବିନିମୟ ଟିକେ ହେଲା, କଥାବାର୍ତ୍ତା ଟିକେ ଯାହା ଆମେ ତାଙ୍କୁ କହିଲୁ ଏ ପୁରୋହିତ ହିସାବରେ ସମସ୍ତ ପ୍ରତି ଆଦର ଉତ୍କଣ୍ଠାର ସହିତ ଭଗବାନଙ୍କ ପୂଜା ଅର୍ଚ୍ଚନା କଲି। କୌଣସି ପ୍ରକାର ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ନଥିଲା। ଆଉ ଆମକୁ ବଡ ଆନନ୍ଦ ଲାଗିଲା। ଆଉ ଦ୍ରୌପଦୀଜୀ ମହାମୟ ରାଷ୍ଟ୍ରପତି ଆଜି ବହୁତ ଆନନ୍ଦ ପ୍ରାପ୍ତ ହେଇଛନ୍ତି। ଆମେ ତାହା ଆଜି ଅନୁଧ୍ୟାନ କରିପାରିଛୁ। ମାଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆନନ୍ଦିକ ହବାର ହରି ହରି ବୋଲ।
ମୁଁ ଶ୍ରୀଯୁକ୍ତ ଜନରଞ୍ଜନ ଦାସ, ରାଇରଙ୍ଗପୁର। ଆଜି ଆମର ଏ ଯଜ୍ଞର ଆୟୋଜନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯଜ୍ଞସ୍ଥଳକୁ ଆସିବେ। ଆଉ କିଛି ସମୟ ପରେ ସେ ପୂର୍ଣେଶ୍ୱର ମନ୍ଦିରରେ ପୂର୍ଣେଶ୍ୱର ମହାଦେବଙ୍କୁ ପୁଷ୍ପାଞ୍ଜଳି ଦେବା ସହିତ ଯେଉଁ ନୂତନ ଭାବରେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ତାଙ୍କୁ ମଧ୍ୟ ଆରତୀ ଏବଂ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସେ ସମସ୍ତମାନଙ୍କ ସହିତ କଥାବାର୍ତ୍ତା ହେଇ।
ପୁଣି ସେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଏଠି ରହିଛି। ଆଉ କିଛି ସମୟ ପରେ ମହାମହିମ ଆସିଯିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ ମହାଦେବ। ମୁଁ କୋଟି କୋଟି ପ୍ରଣାମ ଏ ଅଧମର। ମୋ ନାଁ ହେଉଛି ଅଭୟ କୁମାର ପଣ୍ଡା। ଭଦ୍ରକ ଜିଲ୍ଲାରୁ ଆମେ ଆସିଛୁ। ପ୍ରଭୁଙ୍କର ପ୍ରତିଷ୍ଠାଦି କର୍ମ ଆଉ ଗଣେଶ ବିଘ୍ନ ଗଣେଶ ମହାପ୍ରଭୁଙ୍କର ମଧ୍ୟ ନ୍ୟାସାଦି ପ୍ରତିଷ୍ଠା। ଯାହା ହଉ, ଆଜି ବହୁତ ଆନନ୍ଦର କଥା। ଶ୍ରୀମତୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆସିବେ, ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କର ଗଣେଶ ମହାପ୍ରଭୁଙ୍କର ଆରତି କରିବେ, ପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏ ମହା ଆଡମ୍ବର ପୂଜା ଚାଲିଛି ମହାପ୍ରଭୁଙ୍କର। ଯାହା ହଉ, ବିଶ୍ୱର ମଙ୍ଗଳ ହଉ, ଏତିକି ରାଷ୍ଟ୍ରର ମଙ୍ଗଳ ହଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ସୁଖ ସମୃଦ୍ଧି ବଢୁ, ଏତିକି ପ୍ରଭୁଙ୍କ ସେ ପୂର୍ଣେଶ୍ୱର ମହାଦେବଙ୍କ ନିକଟରେ ଏତିକି ଅଧମର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମର ସୁଚାରୁ ରୂପେ ମହାମହିମଙ୍କ ଯେଉଁ ଆସିଥିଲା ଗସ୍ତ, ପୂଜା ସବୁ ସୁରୁଖୁରୁରେ ହେଇଯାଇଛି। ଆଉ ସେଥିରେ ମୋ ଷ୍ଟାଫ୍ ଆଉ ଆମର ଆମେ ସମସ୍ତେ ମିଶିକି ଗୋଟେ ବଡ଼ ପ୍ରୟାସ କରିଛୁ। ଏଇଟା ଅକ୍ଟୋବର 2ରୁ ଆମେ ପ୍ରୟାସ ଆରମ୍ଭ କରିଥିଲୁ। ବହୁତ ମଦ ବୋତଲ, ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଇଏ ବି ଗୋଟେ ପ୍ରୟାସ। ମହାମାୟୀଙ୍କର ଯେଉଁ ମାନସିକ ଥିଲା ଗଣେଶଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ, ଆଉ ସେଇଟା ବି ସମ୍ପନ୍ନ କରାଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ବହୁତ ସୁନ୍ଦର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।